Hello everyone, welcome to Education channel. ଆଜି ଆମେ +3 ଫାଇନାଲ୍ ଇୟର୍ର ଫିଫ୍ଥ ସେମିଷ୍ଟାର ଓଡ଼ିଆ ସମ୍ମାନ ବୁକ୍ର 6 ମାଣ 8 ଗୁଣ୍ଠ ଉପନ୍ୟାସର ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା, ଯାହାକି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ। 1 ନମ୍ବର, ଫକୀରମୋହନ ସେନାପତି କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ଫକୀରମୋହନ ସେନାପତି 1843 ମସିହା ମକର ସଂକ୍ରାନ୍ତି ଦିନ ବାଲେଶ୍ୱର ଜିଲ୍ଲା ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର, ଫକୀରମୋହନଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଫକୀରମୋହନଙ୍କ ପିତୃଦତ୍ତ ନାମ ଥିଲା ବ୍ରଜମୋହନ ସେନାପତି। 3 ନମ୍ବର, ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ଚାରିଗୋଟି କବିତାର ନାମ ଲେଖ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ଚାରିଗୋଟି କବିତାର ନାମ ହେଲା ପୁଷ୍ପମାଳା, ଅବସର ବାସରେ, ମୁଁ ହାଟ ବାହୁଡ଼ା ଓ ପୂଜାଫୁଲ। 4 ନମ୍ବର, ଫକୀରମୋହନ ସେନାପତି ସମୁଦାୟ କେତେଗୋଟି ଉପନ୍ୟାସ ରଚନା କରିଥିଲେ ଓ ତାର ନାମ ଲେଖ। ଫକୀରମୋହନ ସେନାପତି ସମୁଦାୟ ଚାରିଗୋଟି ଉପନ୍ୟାସ ରଚନା କରିଥିଲେ। ତାର ନାମ ହେଲା 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଓ ଲଛମା। 5 ନମ୍ବର, ଫକୀରମୋହନ ସେନାପତି ସମୁଦାୟ କେତୋଟି ଗଳ୍ପ ରଚନା କରିଥିଲେ? ଫକୀରମୋହନ ସେନାପତି ସମୁଦାୟ 20ଟି ଗଳ୍ପ ରଚନା କରିଥିଲେ। 6 ନମ୍ବର, ଫକୀରମୋହନ ସେନାପତିଙ୍କୁ କାହିଁକି ବ୍ୟାସକବିର ଆଖ୍ୟା ଦିଆଯାଇଥାଏ? ବ୍ୟାସଦେବଙ୍କ ସଂସ୍କୃତ ମହାଭାରତକୁ ଫକୀରମୋହନ ସେନାପତି ଓଡ଼ିଆରେ ଅନୁବାଦ କରିଥିବାରୁ ତାଙ୍କୁ ବ୍ୟାସକବିର ଆଖ୍ୟା ପ୍ରଦାନ କରାଯାଇ ବ୍ୟାସକବି ଫକୀରମୋହନ ବୋଲି କୁହାଯାଏ। 7 ନମ୍ବର, 6 ମାଣ 8 ଗୁଣ୍ଠ ଉପନ୍ୟାସର ରଚୟିତା କିଏ? ତାଙ୍କର ଅନ୍ୟାନ୍ୟ ଉପନ୍ୟାସର ନାମ ଲେଖ। 6 ମାଣ 8 ଗୁଣ୍ଠ ଉପନ୍ୟାସର ରଚୟିତା ଫକୀରମୋହନ ସେନାପତି। ଔପନ୍ୟାସିକଙ୍କ ଅନ୍ୟାନ୍ୟ ଉପନ୍ୟାସ ଗୁଡ଼ିକ ହେଲା ମାମୁଁ, ପ୍ରାୟଶ୍ଚିତ ଓ ଲଛମା। 8 ନମ୍ବର, 6 ମାଣ 8 ଗୁଣ୍ଠ ଉପନ୍ୟାସ କେଉଁ ସମୟର ସାମାଜିକ ଜୀବନର ଚିତ୍ର ପ୍ରତିପାଦନ କରେ? 6 ମାଣ 8 ଗୁଣ୍ଠ ଉପନ୍ୟାସର 1841ରୁ 1881 ମସିହା ମଧ୍ୟରେ ସମାଜରେ ଘଟିଯାଇଥିବା ଘଟଣାବଳୀର ରୂପରେଖ ପ୍ରଦାନ କରେ, ଯାହାକି ସାମାଜିକ ଜୀବନର ଚିତ୍ରକୁ ଜୀବନ୍ତ ଭାବେ ଔପନ୍ୟାସିକ ସ୍ଥାନ ଦେଇଛନ୍ତି। 9 ନମ୍ବର, ମଙ୍ଗରାଜଙ୍କର ଚାଷ ଜମି କେତେ? ମଙ୍ଗରାଜଙ୍କର ଚାଷ ଜମି 4 ବାଟି 6 ମାଣ। ମଙ୍ଗରାଜଙ୍କର ଚାଷ ଜମି 4 ବାଟି 6 ମାଣ। ଏତଦ୍ ବ୍ୟତୀତ 30 ବାଟି 17 ମାଣ ଭାଗରେ ଲାଗିଛି। 10 ନମ୍ବର, ମଙ୍ଗରାଜ କିପରି ଏକାଦଶୀ ବ୍ରତ ପାଳନ କରନ୍ତି? ଏକାଦଶୀ ବ୍ରତ ଦିନ ରାମଚନ୍ଦ୍ର ମଙ୍ଗରାଜ ସଞ୍ଜବେଳେ ଦ୍ୱାଦଶୀ ପାଉଣା, କ୍ଷୀର, ଖଇ, ନବାତ, ପାଚିଲା କଦଳୀ ଭୋଜନ କରି ଏକାଦଶୀ ବ୍ରତ ପାଳନ କରିଥାନ୍ତି। 11 ନମ୍ବର, କଲିକତା ସହରରେ ଦିନକୁ କେତେଥର ତୋପ ପଡ଼େ? କଲିକତା ସହରରେ ଦିନକୁ 2 ଥର ତୋପ ପଡ଼େ। 2 ଖଣ୍ଡ ରୁଟି ଦେଇ ଯୀଶୁଖ୍ରୀଷ୍ଟଙ୍କ କେତେ ଲୋକଙ୍କ ଭୋକ ମେଣ୍ଟାଇଥିଲେ? 2 ଖଣ୍ଡ ରୁଟି ଦେଇ ଯୀଶୁଖ୍ରୀଷ୍ଟ, 12 ନମ୍ବର, 2 ଖଣ୍ଡ ରୁଟି ଦେଇ ଯୀଶୁଖ୍ରୀଷ୍ଟ କେତେ ଲୋକଙ୍କ ଭୋକ ମେଣ୍ଟାଇଥିଲେ? 2 ଖଣ୍ଡ ରୁଟି ଦେଇ ଯୀଶୁଖ୍ରୀଷ୍ଟ 1200 ଲୋକଙ୍କ ଭୋକ ମେଣ୍ଟାଇଥିଲେ। 13 ନମ୍ବର, 6 ମାଣ 8 ଗୁଣ୍ଠର ମୁଖ୍ୟ ଚରିତ୍ର କିଏ? ତାଙ୍କର ପରିଚୟ କ'ଣ ଥିଲା? 6 ମାଣ 8 ଗୁଣ୍ଠର ମୁଖ୍ୟ ଚରିତ୍ର ରାମଚନ୍ଦ୍ର ମଙ୍ଗରାଜ। 7 ବର୍ଷ ବୟସରେ ବାପା ମା ଛେଉଣ୍ଡ ହୋଇ ବୁଲୁଥିଲେ। ପଇସା ଅଭାବରୁ ଶୁଦ୍ଧି ହୋଇପାରି ନଥିଲେ। ଘରର ଚାଳକୁ ଛପର କରିପାରି ନଥିବାରୁ ଘରର କାନ୍ଥ ପଡ଼ିଥିଲା। ମଙ୍ଗରାଜ ଥିଲେ ଗରିବ ଓ ଭୂମିହୀନ। 14 ନମ୍ବର, ମଙ୍ଗରାଜ ଶ୍ୟାମମଲ୍ଲକୁ କାହିଁକି ଓ କିପରି ସାହାଯ୍ୟ କରିଥିଲେ? ପିଆଜ ଖାଇବା ଅପରାଧରେ ଶ୍ୟାମମଲ୍ଲ ଦଣ୍ଡିତ ହୋଇ ବ୍ରାହ୍ମଣ ଭୋଜନ ଦେଲା। ରାମଚନ୍ଦ୍ର ମଙ୍ଗରାଜଙ୍କ ମାଉସୀ ପୁଅ ଭାଇ ଶ୍ୟାମମଲ୍ଲ। ପୈତୃକ ସମ୍ପତ୍ତିରୁ 15 ମାଣ ଜମିରୁ ପୈତୃକ ସମ୍ପତ୍ତିରୁ 15 ମାଣ ଜମିକୁ ମାଣ 5 ଟଙ୍କାରେ କ୍ରୟ କରି ଖ୍ରୀଷ୍ଟିଆନ ଧର୍ମରେ ମିଶିଯିବା ପୂର୍ବରୁ ରାମଚନ୍ଦ୍ର ମଙ୍ଗରାଜ ଶ୍ୟାମମଲ୍ଲକୁ ଉଦ୍ଧାର ଓ ସାହାଯ୍ୟ କରିଥିଲେ।
15 ନମ୍ବର, ରାମଚନ୍ଦ୍ର ମଙ୍ଗରାଜ ହଳିଆମାନଙ୍କୁ କ'ଣ ଖାଇବାକୁ ଦିଅନ୍ତି? ରାମଚନ୍ଦ୍ର ମଙ୍ଗରାଜ ହଳିଆମାନଙ୍କୁ ପ୍ରତିଦିନ ତୋରାଣି, ବାଡ଼ିର ସଜନା ଶାଗ ଖାଇବାକୁ ଦେଇଥାନ୍ତି। 16 ନମ୍ବର, ଚୀନ ସମ୍ରାଟଙ୍କୁ ଫକୀରମୋହନ ନିରୀହଙ୍କର ପୁରୁଷ ବୋଲି କାହିଁକି କହିଛନ୍ତି? ଚୀନ ଦେଶର ପ୍ରାଚୀର ନିର୍ମାଣ କାର୍ଯ୍ୟରେ ଯେଉଁ ଶ୍ରମିକମାନେ କଠିନ ପରିଶ୍ରମ କରି ପ୍ରାଚୀର ନିର୍ମାଣ କରିଥିଲେ, କେତେ ପଇସା ଖର୍ଚ୍ଚ ହୋଇଛି କାଳେ ଐତିହାସିକମାନେ ଇତିହାସ ପୃଷ୍ଠାରେ ଲିପିବଦ୍ଧ କରିଦେବେ, ସେଇ ଆଶଙ୍କାକୁ ଦୂର କରି ଚୀନ ସମ୍ରାଟ ଦେଶର ସମସ୍ତ ଐତିହାସିକମାନଙ୍କୁ ଡାକି ଆଣି ହତ୍ୟା କରିଥିଲେ। ତେଣୁ ଚୀନ ସମ୍ରାଟକୁ ଫକୀରମୋହନ ନିରୀହଙ୍କର ପୁରୁଷ ବୋଲି ଆଖ୍ୟା ଦେଇଛନ୍ତି। 17 ନମ୍ବର, ସଜନା ଶାଗର ଉପକାରିତା ସମ୍ପର୍କରେ ମଙ୍ଗରାଜ କ'ଣ ଉପଦେଶ ଦେଇଥିଲେ? ସଜନା ଶାଗର ଉପକାରିତା ସମ୍ପର୍କରେ ମଙ୍ଗରାଜ କହିଥିଲେ, ସଜନା ଶାଗ ହଜମୀ, ମଳକର, ରୋଗନାଶକ, ମୁଖରୋଚକ ଓ ରୋଗୀର ପଥ୍ୟ ଅଟେ ବୋଲି ହଳିଆମାନେ ଖାଇବା ସମୟରେ ସେମାନଙ୍କୁ ଏହି କଥା କହିଥିଲେ। ଦ୍ୱାଦଶୀ ଦିନ, 18 ନମ୍ବର, ଦ୍ୱାଦଶୀ ଦିନ ବ୍ରାହ୍ମଣ ଭୋଜନ ବେଳେ ମଙ୍ଗରାଜ ଉଚ୍ଚ ପାଟି କରି ହାତ ଯୋଡ଼ି କ'ଣ କହନ୍ତି? ଦ୍ୱାଦଶୀ ଦିନ ବ୍ରାହ୍ମଣମାନଙ୍କ ପତ୍ରରେ ଚୁଡ଼ାଗୁଡ଼ ଲଗାଇ ଉଚ୍ଚ ପାଟିରେ ହାତ ଯୋଡ଼ି କହନ୍ତି, ଗୋସେଇଁମାନେ କୁହନ୍ତୁ, ଆଉ କିଛି ଲୋଡ଼ା କି ନାହିଁ? ଢେର ଜଳପାନ, ଢେର ଗୁଡ଼ ଅଛି। ମାତ୍ର ମୁଁ ଜାଣେ ଆପଣମାନଙ୍କ ଆଖି ବଡ଼, ପେଟ ସାନ। ଆପଣମାନଙ୍କ ପେଟକୁ ବଳି ପଡ଼ିଲାଣି। 19 ନମ୍ବର, ମଙ୍ଗରାଜ ଶ୍ୟାମ ଗୋଛାୟତ ଜମିରୁ ତଳି ସବୁ ଓପାଡ଼ି ନେଲେ କାହିଁକି? ଶ୍ୟାମ ବାପା ଅପର୍ତ୍ତିଆ ସବୁଦିନ ସନ୍ଧ୍ୟାରେ ମଙ୍ଗରାଜଙ୍କ ପାଖକୁ ଯାଇ ଚାଷ ଜମି ସମ୍ପର୍କରେ ଆଲୋଚନା କରିଥାଏ। ମାତ୍ର ଅପର୍ତ୍ତିଆ କଥା ଶ୍ୟାମ ନ ଶୁଣି ନିଜ ଇଚ୍ଛା ମୁତାବକ ଜମିରେ ତଳି ରୁଏ। ଏଥିପାଇଁ ଶ୍ୟାମ ଉପରେ ମଙ୍ଗରାଜଙ୍କ ରାଗ। ଶ୍ୟାମର ଜମିରେ ତଳିରୁଆ ଦେଖି ମଙ୍ଗରାଜ ଈର୍ଷା ପରାୟଣ ହୋଇ କହିଲେ, ତୁଟା ନିହାତି ଓଲୁ। ତୁଟା ନିହାତି ଓଲୁ। ଚାଷ କରି ଜାଣୁ ନାହିଁ। ଆରେ, ଏତେ ନିଘଞ୍ଚ କରି ରୋଇଲେ କ'ଣ ଧାନ ଫଳେ? ଗଛ ନିଃଶ୍ୱାସ ମାରିବାକୁ ତ ବାଟ ରଖିନାହୁଁ। ଓପାଡ଼ି ପକା, ଅଧେ ଓପାଡ଼ି ପକା। ଏହା କହି ଗୋବିନ୍ଦା ଦ୍ୱାରା ଜମିରୁ ତଳି ଓପାଡ଼ି ଦେଲେ। 20 ନମ୍ବର, ସାଆନ୍ତାଣୀ କିଏ? ତାଙ୍କ ଚରିତ୍ରର ମହତ୍ତ୍ୱ କ'ଣ? ସାଆନ୍ତାଣୀ ରାମଚନ୍ଦ୍ର ମଙ୍ଗରାଜଙ୍କ ପତ୍ନୀ। ସାଆନ୍ତାଣୀ ଥିଲେ ଧାର୍ମିକ, ଈଶ୍ୱର ବିଶ୍ୱାସୀ, ପରୋପକାରୀ, ସହନଶୀଳା, ସ୍ନେହୀ ଓ ମାତୃବତ୍ସଳା ନାରୀ। ଗୋବରା ଜେନା କିଏ? ଗୋବରା ଜେନା ଗୋବିନ୍ଦପୁର ଗ୍ରାମର ଚୌକିଦାର। ଚୌକିଦାର କାର୍ଯ୍ୟ ପାଇଁ ତାକୁ 1.5 ମାଣ ଜମି ପ୍ରଦାନ କରାଯାଇଛି। ଗୋବରା ଜେନା ସଚ୍ଚୋଟ ମଣିଷଟିଏ, ପରୋପକାରୀ, ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରେ। ଚୋରି ଅପରାଧରେ ଜେଲ୍ ଯାଇଥିବା ଆତ୍ମୀୟ ଲୋକଙ୍କୁ ସେ ଉଦ୍ଧାର କରିଥାଏ। ପୋଲିସମାନଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ କରି ଲୋକମାନଙ୍କୁ ସାହାଯ୍ୟ କରିବାକୁ ଭୁଲି ନଥାଏ। 22 ନମ୍ବର, ମଙ୍ଗରାଜଙ୍କ ପରିବାରର ସଦସ୍ୟମାନଙ୍କର ବିବରଣୀ ପ୍ରଦାନ କର। ମଙ୍ଗରାଜଙ୍କ ବ୍ୟତୀତ ତାଙ୍କ ସ୍ତ୍ରୀ, ତିନି ପୁଅ, ବୋହୂ ଓ ପୋଇଲୀମାନଙ୍କୁ ନେଇ ପରିବାରର ସଦସ୍ୟଙ୍କ ସଂଖ୍ୟା ପାଖାପାଖି 30 ଅଟେ। ଉଆସ ମଧ୍ୟରେ ସ୍ତ୍ରୀମାନଙ୍କ ସଂଖ୍ୟା ବେଶୀ, ପୁରୁଷଙ୍କ ପାଟି ଆଦୌ ଶୁଭେ ନାହିଁ। ସୋରିଆ ଜୀବନରେ ଏକମାତ୍ର ଦୁଃଖ କ'ଣ ଥିଲା? ସାରିଆ ଜୀବନରେ ଏକମାତ୍ର ଦୁଃଖ କ'ଣ ଥିଲା? ସାରିଆ ଜୀବନର ଏକମାତ୍ର ଦୁଃଖ କ'ଣ ଥିଲା ନା, ସାରିଆ ଭଗିଆର ସ୍ତ୍ରୀ। ପରିବାର କହିଲେ ତିନି ଜଣ। ସାରିଆ ଭଗିଆଙ୍କ ସହ ନେତଗାଈ। କୋଳରେ ସନ୍ତାନଟିଏ ନାହିଁ ବୋଲି ସାରିଆ ମନ ଭାରି ଦୁଃଖ। ନେତଗାଈକୁ ନିଜର ସନ୍ତାନ ପରି ସାରିଆ ଲାଳନ ପାଳନ କରିଥାଏ। ମଙ୍ଗରାଜଙ୍କ ପୁଅମାନେ କିପରି ସମୟ କାଟନ୍ତି? ମଙ୍ଗରାଜଙ୍କ ତିନି ପୁଅ। ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ହେଲା ଖେଳିବା, ଗୋବରା ଚଢ଼େଇ ଧରିବା, ଲୋକମାନଙ୍କ ସହ ମାରପିଟ କରିବା, ଗଞ୍ଜେଇ ଟାଣିବା, ବିଭିନ୍ନ ପ୍ରକାର କୁକର୍ମ କରି କୁସଙ୍ଗରେ ମାତିବା ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ। ଏହିପରି ଭାବରେ ମଙ୍ଗରାଜଙ୍କ ତିନି ପୁତ୍ର ସମୟ ଅତିବାହିତ କରିଥାନ୍ତି। ମଙ୍ଗରାଜଙ୍କ ଉଆସରେ ରାତି ଅଧଯାଏ ମାଛ ହାଟ ବସିଲା ପରି ଘୋ ଘୋ ଶବ୍ଦ କାହିଁକି ହୁଏ? ନାନା ପକ୍ଷୀ ବୃକ୍ଷରେ ବସା କଲା ପରି ମଙ୍ଗରାଜଙ୍କ ଉଆସରେ ବାଳ ବିଧବା, ଯୁବତୀ ବିଧବା, ଆଜନ୍ମ ବିଧବା, କେହି କେହି ସଧବା ଆଶ୍ରୟ ନେଇଥାନ୍ତି। ଏମାନଙ୍କ ସହ ଦାସୀ ପୋଇଲୀମାନଙ୍କର ଉପସ୍ଥିତି, ସେମାନଙ୍କର କଥାବାର୍ତ୍ତା ରାତି ଅଧଯାଏ ଚାଲିଥାଏ। ସେଥିପାଇଁ ରାତି ଅଧଯାଏ ଉଆସ ମଧ୍ୟରେ ମାଛ ହାଟ ବସିଲା ପରି ଘୋ ଘୋ ଶବ୍ଦ ଶୁଭୁଥାଏ। 26 ନମ୍ବର, ଚମ୍ପାର ଚାଲିକୁ ମରାଳ ମାଳିନୀ ବୋଲି କାହିଁକି କୁହାଯାଇଛି? ଚମ୍ପାର ଚାଲିକୁ ଔପନ୍ୟାସିକ ଉପମା ଏବଂ ଉପମେୟ ଦେଇ ସୁନ୍ଦର ଭାବରେ ପରିକଳ୍ପନା କରିଛନ୍ତି। ମରାଳ ଏକ ପକ୍ଷୀ। ସେ କେତେବେଳେ ଗୋଡ଼ରେ ଆଉ କେତେବେଳେ ଖଣ୍ଡିଉଡ଼ା ଦେଇ ଚାଲେ। ଗୋହରି ମଝିରେ ଚମ୍ପା ମାଣିଆ ବନ୍ଧି ପଣତକାନି ଉଡ଼ାଇ ଦୁଇ ହାତ ଡେଣା ଦୋହଲାଇ ଚାଲିବା ସମୟରେ ତାଙ୍କୁ ମରାଳ ମାଳିନୀ ବୋଲି କୁହାଯାଇପାରେ। 27 ନମ୍ବର, କାଳିଦାସ ଚମ୍ପାର ରୂପ ବର୍ଣ୍ଣନାରେ ନମୁନା କ'ଣ ରଖିଯାଇଛନ୍ତି? ଚମ୍ପାର ରୂପ ବର୍ଣ୍ଣନାରେ କାଳିଦାସ କହିଛନ୍ତି, ତନ୍ମି ଶ୍ୟାମା ଶିଖରୀ ଦଶନା ପକ ବିମ୍ବାଧ ଗୋଷ୍ଠୀ। ଅର୍ଥାତ୍ ତନୁ ବୋଲନ୍ତେ ଶରୀର, ଚମ୍ପାର ତନୁ ଥିବାରୁ ସେ ତନ୍ମୀ। ଶ୍ୟାମା ବୋଲନ୍ତେ କାଳିଆ ନୁହେଁ କି ଗୋରା ନୁହେଁ, ଶ୍ୟାମବର୍ଣ୍ଣା। ଶିଖରୀ କହିଲେ ପାହାଡ଼। ଦଶନ ବୋଲନ୍ତେ ଦାନ୍ତ। ଚମ୍ପାର ଛାମୁଦାନ୍ତ ଦୁଇଗୋଟି ବାହାଡ଼ା ହୋଇ ଗୋଟିଏ ଚଢ଼ିଯାଇ ପର୍ବତ ଶୃଙ୍ଗ ପରି ଟେକି ହୋଇ ରହିଛି। ପୋକ ବୋଲନ୍ତେ ପାଚିଲା। ବିମ୍ବ କହିଲେ କୁଆ ମଇତା। ଅଧର ଓଷ୍ଠ କହିଲେ ତଳ ଉପର ଓଠ। ପାନ ବୋଳରେ ଦୁଇ ଓଠ ଲାଲ। ପାନ ବୋଳାରେ ଦୁଇ ଓଠ ଲାଲ। 28 ନମ୍ବର, ନେତଗାଈର ଭୂମିକା କ'ଣ? ନେତଗାଈ ସାରିଆ ଭଗିଆର ଅତି ପ୍ରିୟ। ନେତ ବଡ଼ ସୁଲକ୍ଷଣୀ। ନେତଗାଈ ସାରିଆ ଭଗିଆର ଅତି ପ୍ରିୟ। ନେତ ବଡ଼ ସୁଲକ୍ଷଣୀ। ତା'ର ଦେହର ରଙ୍ଗ କଳା। ମୁଣ୍ଡରେ ଗୋଟିଏ ଚାନ୍ଦ। ଶିଙ୍ଗ ପତଳା ହୋଇ ଝାମ୍ପରା। ପାଳ ଦଉଡ଼ା ପରି ମୋଟା ପହ୍ନା। କଳିଙ୍ଗ ଗାଈ ପରି ନେତ ଉଚ୍ଚା। ସାରିଆ ଭଗିଆ ପାଖରେ ଗୋଟିଏ ଘରେ ସେମାନେ ଶୁଅନ୍ତି। ନେତକୁ ସାରିଆ ନିଜ ଝିଅ ପରି ପୋଷିଥାଏ। 29 ନମ୍ବର, ଆଲିନିଆ ତାଙ୍କ ପୁଅକୁ ମହାନ୍ତିଙ୍କ ସମ୍ପର୍କରେ କ'ଣ କହିଲା? ଆଲିନିଆ ତା'ର ଏକମାତ୍ର ପୁଅ ଶେଖ୍ ଦିଲଦାର ମିଆଁଙ୍କୁ ଓଡ଼ିଶା ଜମିଦାରୀ ବହୁତ ହୁସିଆରି ସକାଶେ ଉପଦେଶ ଦେଇ କହିଲେ, ଦେଖ, ସେ ଦେଶରେ ଯେଉଁ ମହାନ୍ତିମାନେ ଅଛନ୍ତି ସେମାନେ ବଡ଼ ଚୋର। ମୁଁ ହିସାବ କିତାବରେ ଖୁବ୍ ମଜବୁତ ବୋଲି ମୋତେ ଠକାଇ ପାରନ୍ତି ନାହିଁ। 30 ନମ୍ବର, ମଙ୍ଗରାଜଙ୍କ ଜୀବନ କ୍ଷେତ୍ରରେ ପ୍ରବାହିତ ହେଉଥିବା ଦୁଇଟି ନଦୀର ନାମ କ'ଣ? ମଙ୍ଗରାଜଙ୍କ ଜୀବନ କ୍ଷେତ୍ରରେ ପ୍ରବାହିତ ହେଉଥିବା ଦୁଇଟି ନଦୀର ନାମ ହେଉଛି ସାଆନ୍ତାଣୀ ଆଉ ଚମ୍ପା। ଗାଁ ଲୋକମାନେ ଭଗିଆକୁ ହୁଣ୍ଡା ତନ୍ତୀ ବୋଲି କାହିଁକି କହନ୍ତି? ଭଗିଆ ସାଧାସିଧା ସରଳ ମଣିଷଟିଏ। ଛନ୍ଦ କପଟ ତା ମନକୁ ଛୁଏଁ ନାହିଁ। ତାକୁ ଶାଗ କହ, ମୁଗ କହ, ସବୁଥିରେ ହଁ ନା କରିବାର ପ୍ରଶ୍ନ ଉଠେ ନାହିଁ। ସେଥିପାଇଁ ଗାଁ ଲୋକମାନେ ଭଗିଆକୁ ହୁଣ୍ଡା ତନ୍ତୀ ବୋଲି ଡାକନ୍ତି। ଯଶୋଦା ପାଣିରୁ ଉଠିପଡ଼ି କାହାକୁ ଏବଂ କାହିଁକି ଗାଳିଦେଲା? ଯଶୋଦା ପାଣିରୁ ଉଠିପଡ଼ି 5 ବର୍ଷର ପିଲା ମାରକଣ୍ଡିଆ ନାଚିକୁଦି ପାଣିକୁ ଗୋଳି କରୁଥିଲା। ଯଶୋଦା ଉପରେ ଗୋଳିଆ ପାଣି ଛିଟିକା ପଡ଼ିବାରୁ କୁତ୍ସିତ ଭାଷାରେ ମାରକଣ୍ଡିଆକୁ ଗାଳିଦେଲା। ଟାଙ୍ଗୀ ମାଉସୀ କିଏ? ଟାଙ୍ଗୀ ମାଉସୀ ଚମ୍ପା ଅଟେ। 34 ନମ୍ବର, ନଟବର ଘନଶ୍ୟାମ ବାଘସିଂହଙ୍କର କେତେ ପୁଅ ଓ ସେମାନଙ୍କର ନାମ କ'ଣ? ନଟବର ଘନଶ୍ୟାମ ବାଘସିଂହଙ୍କର 4 ପୁଅ। ସେମାନଙ୍କର ନାମ ଭୀମସେନ, ପ୍ରହ୍ଲାଦ ମଲ୍ଲ, କୁଚୁଳି ମଲ୍ଲ ଓ ବଳରାମ ମଲ୍ଲ।
35 ନମ୍ବର, ମଙ୍ଗରାଜ ଗିରଫ ହୋଇଯିବା ସମୟରେ ଚମ୍ପା ତାଙ୍କୁ ଶୁଣାଇ ଶୁଣାଇ କ'ଣ କହିଲା? ମଙ୍ଗରାଜ ଗିରଫ ହୋଇଯିବା ସମୟରେ ଚମ୍ପା ରାମଚନ୍ଦ୍ର ମଙ୍ଗରାଜକୁ ଶୁଣାଇ ଶୁଣାଇ କହିଲା, ଗନ୍ତାଘର ଜିନିଷଗୁଡ଼ାକ ଉଇ ଧରିଯିବ, ମୂଷା ଖାଇଯିବେ, କ'ଣ ହେବ? ଆପଣାଠାରେ ବସୁଥିବ, ଉଆସ ରହିବ ନାହିଁ। ଆପଣାଠାରେ ବସୁଥିବ, ଉଆସ ରହିବ ନାହିଁ। ଚମ୍ପା ଗୋବିନ୍ଦା ଉଦ୍ଦେଶ୍ୟରେ କି ଢଗ ବୋଳିଥିଲା? ଚମ୍ପା ଗୋବିନ୍ଦା ଉଦ୍ଦେଶ୍ୟରେ ଯେଉଁ ଢଗ ବୋଳିଥିଲା ତାହା ଥିଲା, ଏହିଁକି ଏତେ ନା ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ଏହିଁକି ଏତେ ନା ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ଆଉ ଗୋଟିଏ ଢଗ ହେଲା, ବୁଦ୍ଧିରେ ବୁଦ୍ଧି ନା ବଜେଇ ପଡ଼ି ଯାଇଛି କୁଦି। ଗୋବିନ୍ଦା କାହାକୁ ହତ୍ୟା କରିଥିଲା ଓ କାହିଁକି? 37 ନମ୍ବର, ଗୋବିନ୍ଦା କାହାକୁ ହତ୍ୟା କରିଥିଲା ଓ କାହିଁକି? ଗୋବିନ୍ଦା ଚମ୍ପାକୁ ହତ୍ୟା କରିବାର କାରଣ ଚମ୍ପାଠାରୁ ମଙ୍ଗରାଜ ଘରର ଚାବି ନେଇ ସମସ୍ତ ସୁନା ରୂପାକୁ ହଡ଼ପ କରିବା ପାଇଁ। ଏ ଭିଡ଼ିଓ ଯଦି ଭଲ ଲାଗିଛି, ଆଗ ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ଆଉ କରିବା ଭୁଲିବେନି।